ହାଏ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ବସନ୍ତିଆ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ କବିତା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିକାର କବିତାର ଶୀର୍ଷକ ହେଉଛି ବିଶ୍ୱାସଘାତ। ସାପକୁ ଯେତେ କ୍ଷୀର ଦେଲେ ସେ ଫଣା ଉଠାଇଥାଏ, ସେହିପରି ବିଶ୍ୱାସଘାତକ ଲୋକ ଯେତେ ସାହାଯ୍ୟ କଲେ ସେ ବିଶ୍ୱାସ ଭାଙ୍ଗିଥାଏ। ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ଭଲ ପାଉଥାଏ, ସ୍ୱାର୍ଥ ସରିଗଲେ ଚିହ୍ନି ପାରିନଥାଏ ସେ କିଏ ବୋଲି। ଅମୃତ ବଚନ ନ କୁହ ପଛକେ କାହାକୁ ହୃଦୟରେ ଦୁଃଖ ଦେଲା ଭଳି କଥା ପଦକ କୁହ ନାହିଁ। ହସ ଦୁଇ ଧାର ନ ଦିଅ ପଛକେ କାହା ଆଖିର ଲୁହ ଦୁଇ ଟୋପ ଦିଅ ନାହିଁ। ମନ ଭଲ ଥିଲେ ସବୁକିଛି ଭଲ ଲାଗେ, ମନ ଖରାପ ଥିଲେ ଦୁନିଆର ସବୁ ଭଲ ଜିନିଷ ଖରାପ ଲାଗିଥାଏ। ଯେଉଁ ମଣିଷ ଥରେ ବିଶ୍ୱାସଘାତ କରିଥାଏ, ତାକୁ ଯେତେ କ୍ଷମା କଲେ ବି ତା ପ୍ରକୃତିରେ ସୁଧାର ଆସିନଥାଏ। କାହିଁକିନା ମଣିଷର ରୂପର ପରିବର୍ତ୍ତନ ହୋଇଥାଏ, ଗୁଣର କେବେ ପରିବର୍ତ୍ତନ ହୋଇନଥାଏ। ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବା ବନ୍ଧୁ, ସେତେ ଆମେ ନିରାଶ ହେବାକୁ ପଡ଼ିଥାଏ। କର୍ମ ଉପରେ ଯେତେ ଜୋର ଦେବା, ସଫଳତାର ଶୀର୍ଷ ସୋପାନରେ ପହଞ୍ଚି ପାରି ହୋଇଥାଏ। ଆଶା ଅଛି ଫ୍ରେଣ୍ଡ, ଆପଣମାନଙ୍କୁ ମୋ ନିଜ ହାତ ଲେଖା କବିତା ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ପାଖରେ ତାହାର ନୋଟିଫିକେସନ୍ ପହଞ୍ଚି ପାରିବ। ଧନ୍ୟବାଦ।